ଏଣିକି ମନ୍ଦିରକୁ ମୋବାଇଲ୍ ମନା। ସବୁ ମନ୍ଦିରରେ ଲାଗୁ ହେବ ନିୟମ। ମାଡ୍ରାସ ହାଇକୋର୍ଟ ଲଗାଇଛନ୍ତି କଟକଣା। କଡ଼ାକଡ଼ି ପାଳନ ପାଇଁ ତାମିଲନାଡୁ ସରକାରଙ୍କୁ ନିର୍ଦ୍ଦେଶ। ତାମିଲନାଡୁର ସବୁ ମନ୍ଦିରରେ ମୋବାଇଲ ଏଣିକି ବ୍ୟାନ୍। ରାଜ୍ୟର କୌଣସି ମନ୍ଦିର ଭିତରକୁ ଆଉ ମୋବାଇଲ ନେଇ ଯାଇହେବନି। ଏକ ଜନସ୍ୱାର୍ଥ ସମ୍ବଳିତ ମାମଲାର ଶୁଣାଣି କରି ମାଡ୍ରାସ ହାଇକୋର୍ଟଙ୍କ ମଦୁରାଇ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ପବିତ୍ରତା ଓ ଶୁଦ୍ଧତା ରକ୍ଷା ଲାଗି ମନ୍ଦିର ଭିତରକୁ ମୋବାଇଲ ନେଇକି ଯିବା ଉପରେ ପ୍ରତିବନ୍ଧକ ଲଗାଯାଉ। ଏହାସହ ଏହି ନିର୍ଦ୍ଦେଶ ଯେପରି କଡ଼ାକଡ଼ି ଭାବେ ପାଳନ ହେବ, ସେଥିଲାଗି ସୁରକ୍ଷାକର୍ମୀଙ୍କୁ ନିଯୁକ୍ତ କରିବାକୁ କହିଛନ୍ତି କୋର୍ଟ। ଏହାସହ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ମନ୍ଦିର ପାଖରେ ମୋବାଇଲ ରଖିବାର ସ୍ଥାନ ବା କ୍ଲୋକ୍ ରୁମ୍ ବ୍ୟବସ୍ଥା କରିବାକୁ ବି ମନ୍ଦିର ପରିଚାଳନା କମିଟି ଓ ଜିଲ୍ଲା ପ୍ରଶାସନକୁ କୋର୍ଟ କହିଛନ୍ତି। ଏପଟେ ତୁତିକୋରିନ୍ ଜିଲ୍ଲାର ତିରୁତେନ୍ଦରରେ ଥିବା ମହାପ୍ରଭୁ ସୁବ୍ରମଣ୍ୟମ ସ୍ୱାମୀ ମନ୍ଦିରରେ ମୋବାଇଲ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିର୍ଦ୍ଦେଶ ଦେବାକୁ ଜଣେ ପୁରୋହିତ ଏମ୍ ସୀତାରାମନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନିଜ ଆବେଦନରେ ସୀତାରାମନ ଦର୍ଶାଇଥିଲେ ଯେ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇ ଯିବା ଦ୍ୱାରା ଠାକୁରଙ୍କ ନୀତି ନିର୍ଘଣ୍ଟରେ ସମସ୍ୟା ହେଉଛି, ପୂଜାର୍ଚ୍ଚନାରେ ବି ବାଧା ଉପୁଜୁଛି। ଏହାସହ ପୂଜା ବେଳର ମହାପ୍ରଭୁଙ୍କର ଫଟୋ ବି ପଦାକୁ ଆସୁଛି, ଯାହାଫଳରେ ମନ୍ଦିରର ପବିତ୍ରତା ନଷ୍ଟ ହୋଇଯାଉଛି ବୋଲି ସେ କହିଛନ୍ତି। ତେବେ ମୋବାଇଲ ନେଇ ମନ୍ଦିର ଭିତରେ ପ୍ରବେଶ କରିବା ଦୀର୍ଘ ବର୍ଷର ପୁରୁଣା ଅଗ୍ମା ଆଇନର ପରିପନ୍ଥୀ ବୋଲି ସେ ତାଙ୍କ ଆବେଦନରେ ଉଲ୍ଲେଖ କରିଥିଲେ। ଖାଲି ଏତିକି ନୁହେଁ, ମନ୍ଦିର ଭିତରକୁ ମୋବାଇଲ ନେବା ଦ୍ୱାରା ଭକ୍ତଙ୍କ ଏକାଗ୍ରତା ରହୁନାହିଁ। ସେମାନେ ଭକ୍ତି ବଦଳରେ ଫଟୋ ଉଠାଇବାରେ ବ୍ୟସ୍ତ ରହୁଛନ୍ତି। ସର୍ବୋପରି ଏହାଦ୍ୱାରା ମନ୍ଦିରର ସୁରକ୍ଷା ଓ ମହାପ୍ରଭୁଙ୍କ ସାଜ ସରଞ୍ଜାମ ଏବଂ ଅଳଙ୍କାର ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ଆବେଦନକାରୀ କହିଥିଲେ। ମନ୍ଦିରକୁ ବହୁ ସଂଖ୍ୟାରେ ମହିଳା ଓ ଯୁବତୀ ଶ୍ରଦ୍ଧାଳୁ ଆସୁଛନ୍ତି। ମୋବାଇଲ ନେବା ଫଳରେ ମହିଳାଙ୍କ ଅଜାଣତରେ ସେମାନଙ୍କ ଫଟୋ ଉଠାଇବା ପରେ ପୁଣି ସେହି ଫଟୋର ଅପବ୍ୟବହାର କରାଯିବାର ଆଶଙ୍କା ରହିଛି ବୋଲି ଆବେଦନ କରିଥିଲେ। ଏହାସହ ଶ୍ରଦ୍ଧାଳୁଙ୍କ ପାଇଁ ଡ୍ରେସ୍ କୋଡ୍ କରିବାକୁ ବି ଆବେଦନକାରୀ ପିଟିସନ କରିଥିଲେ। ଏହାର ଶୁଣାଣି କରି କେବଳ ସୁବ୍ରମଣ୍ୟମ ସ୍ୱାମୀ ମନ୍ଦିର ନୁହେଁ, ରାଜ୍ୟର ସମସ୍ତ ମନ୍ଦିରରେ ମୋବାଇଲ ଫୋନ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି high court. Bureau report, Odisha Reporter.